ଏମିତି ମାଛ ଭଜାଟା ହେଇଛି। ଆକୁ ଭଲ ଭାବରେ ଆମେ ଚକଟିବା। ଆଜି ମୋର ଉପବାସ, କିନ୍ତୁ ବେଳାରେ ଟିକେ ଚିକେନ କଷାକୁ ପଖାଳ ଭାତ ଖାଇବି। ପତ୍ର ପକେଇକି ରେଡି, ଏତିକି ହିଁ। Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ଆସିକି ହେଲାଣି 8:20। ଆଉ କାମ ତ ବହୁତ ବହୁତ ବେଳୁ ସରିଲାଣି, ମାନେ ପାଖାପାଖି 7:30, 7:45 ଏମିତି ସବୁ ସକାଳ ନିତ୍ୟକର୍ମ ସରିସାରିଲାଣି। ଆଉ ଖରାଦିନ ଯେହେତୁ ଗରମ ତ ଲାଗୁଛି, ଆଉ ସକାଳୁ ବି ଶୀଘ୍ର ଉଠା ହେଉଛି। ତେଣୁ ଶୀତ ଦିନ ଯେହେତୁ ଥିଲା, ଟିକେ ଡେରି ଉଠାଉଥିଲା। ଆଉ ଖରାଦିନ ଯେହେତୁ ଟିକେ ଶୀଘ୍ର ଉଠା ହେଉଛି ଆଉ ଶୀଘ୍ର ବି କାମ ସରୁଛି। ଆଉ ଏବେ କିଛି ବ୍ୟବସ୍ଥା ହେଇନି, କ'ଣ କରିବା ହବିକୁ ପଚାରିକି କହିବା। କ'ଣ ଆଜି ଖାଇବ ସକାଳେ କୁହ? କିଛି ନାହିଁ, ଆଜି ହବିଙ୍କର ଉପବାସ। ହେଲେ ମୁଁ କିଛି ଖାଇବିନି, ଆଜି ମୋର ଉପବାସ, କିନ୍ତୁ ବେଳାରେ ଟିକେ ଚିକେନ କଷାକୁ ପଖାଳ ଭାତ ଖାଇବି, କିନ୍ତୁ ଏବେ କିଛି ଖାଇବିନି। ଆଜି ତାଙ୍କର ଆକ୍ଚୁଆଲି ଉପବାସ। ମୋତେ ଭାରି କଷ୍ଟ ଲାଗୁଛି, ମୋ ହୃଦୟକୁ ବାଧା ଦଉଛି। ଆଜି ଉପବାସ ରହିବେ ତମେ, ଆଜି ଉପବାସ ରହିବ, ମୋତେ ବହୁତ କଷ୍ଟ ହଉଛି। ତମକୁ ତମେ କହିଲ ମୁଁ ଆଜି ଉପବାସ ରହିବି, କିଛି ଖାଇବିନି, ଖାଲି ବେଳାରେ ଟିକେ ଚିକେନ କଷା।
ମୁଁ ଆଜି ଚିକେନ ଖାଇକି ଉପବାସ ରହିବି।
ଚିକେନ କଷାକୁ ପଖାଳ ଭାତ ଖାଇବି ବେଳାରେ, ଆଉ କିଛି ଖାଇବିନି। ଭାରି ଦୁଃଖ, କି କଷ୍ଟ।
ଚିକେନ କଷା ପଖାଳ ଖାଇକିନି ଆଜି ଉପବାସ।
ଉପବାସ, କି କଷ୍ଟ ବାପରା, ଭାରି କଷ୍ଟ। ଆଜି ଆସିଛି ନନଭେଜ। ଆଜି ହେଉଛି ଆମର ବୁଧବାର, ନନଭେଜ ଆସିବ। ଆସିଛି ଚିକେନ ଆଉ ଯେଉଁ ଚୁନା ମାଛ ପୂର୍ବରୁ ଆଣିଥିଲେ, ଯେଉଁ ଭଜା କରିଥିଲି, ସେଇଟା ତାଙ୍କ ପାଇଁ ସେ ଆଣିଛନ୍ତି। ଆଜି ଟିକେ ଚିକେନଟା ନୂଆ ଷ୍ଟାଇଲ୍ କରିବା, ଯେଉଁଟା ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିନି। ମୁଁ ବହୁତ ଥର କରିଛି କିନ୍ତୁ ସେୟାର କରିନି। ଆଜି ଭାବୁଛି ସେୟାର କରିଦେବି। ସମୟ ଅଛି, କାରଣ ଟାଇମ୍ 9:30 ହେଇଛି। ଆମେ ଯାଇ ଖାଇବୁ ଗୋଟାକରେ। ତେଣୁ ଆଗ ଯାହା ଯେମିତି ଚିକେନଟାକୁ ମ୍ୟାରିନେସନ୍ କରିକି ରଖିଦେବା, ତାପରେ ଆମେ 12ଟା ବେଳକୁ ଚିକେନ ରେଡ଼ି କରିବା। ପ୍ରଥମେ ଆଗ ମାଛ ଧୋଇବା। ମାଛ ଧୋଇ ସାରିଲେ ଅବି ଖାଇବେ। ସେ ତାଙ୍କର ଚୁନା ମାଛ ଆଣିଛନ୍ତି, ଖାଇବେ ଗରମ ଗରମ। ତେଣୁ ଆଗ ଚୁନା ମାଛଟା ରେଡ଼ି କରିଦେବା, ତାପରେ ଭଜା ବସି ସାରିଲେ ତାପରେ ଚିକେନ ପାଇଁ ରେଡ଼ି କରିବା। ଏଠି ଆମର ମାଛ ବସିଗଲା, ଆଉ ଏଠି ଚିକେନକୁ ବି ଧୋଇ ଦେଇଛି। ତାକୁ ଏବେ ମ୍ୟାରିନେସନ୍ କରିବା। ଆଗ ଛୋଟ ଛୋଟ ପିସ୍ କରି କାଟେ, କାରଣ ହବିକୁ ଏତେ ବଡ଼ ବଡ଼ ପିସ୍ ଭଲ ଲାଗୁନି, ଛୋଟ ପିସ୍ ହିଁ କରିବା। ଦେଖନ୍ତୁ, ଏଠି ମୁଁ ଚିକେନ ମାନେ ନୂଆ ଷ୍ଟାଇଲରେ ଚିକେନ କରିବା ପାଇଁ କ'ଣ କ'ଣ ନେଇଛି। ଏଠି ନେଇଛି ଚାରିଟା ମିଡ଼ିଲ୍ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଏତିକି ସାରା ପିଆଜ ନେଇଛି। ଆଉ ଏଠି ନେଇଛି ଟମାଟୋ ଆଉ କଞ୍ଚା ଲଙ୍କା। ଏଠି ନେଇଛି ହଳଦୀ ଗୁଣ୍ଡ, ଏଠି ନେଇଛି ଲଙ୍କା ଗୁଣ୍ଡ, ଏଇଟା ଲୁଣ, ଆଉ ଏଇ ହେଉଛି ସୋରିଷ ତେଲ, ଏ ହେଉଛି ଚିକେନ ମସଲା, ଏ ହେଉଛି ଚିକେନ, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ 2ଟା ବଡ଼ ଚାମଚ ଦହି। ଦେଖନ୍ତୁ, ଚିକେନଟା ଏମିତି ପୁରା ଛୋଟ ଛୋଟ କାଟିଛି, କାରଣ ଆପଣଙ୍କ ଇଚ୍ଛା ଯେମିତି ସେପ୍ ଦେଇପାରିବେ। ଆମକୁ ଆକ୍ଚୁଆଲି ଟିକେ ହବିଙ୍କୁ ଟିକେ ପସନ୍ଦ ନାହିଁ ବଡ଼ ବଡ଼ ପିସ୍, ତାଙ୍କୁ ବୋଧେ ଘୃଣା ଲାଗେ କି କ'ଣ, ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଏଇ ତକକୁ ସବୁ ତକକୁ ସେଥିରେ ମିକ୍ସ କରିବା। ଏଥିରେ ଦେଖନ୍ତୁ ସବୁ ଦେଇଦେଲି। ତାପରେ ଏବେ ଲାଷ୍ଟ ରହିଲା ଦହି, ତାପରେ ସୋରିଷ ତେଲ। ଓକେ, ୟାର ମେନ୍ ପ୍ରୋସେସ୍ ଆସୁଛି ଏବେ। ଆକୁ ଭଲ ଭାବରେ ଏମିତି ଚକଟିବା। ଯେତେ ଚକଟିବା, ଆମର ଚିକେନ୍ ସହିତ ଯାହା ସବୁ ମସଲା ଫସଲା ଦିଆଯାଇଛି। ହଁ, ଅଦା ରସୁଣ ପେଷ୍ଟ ଦିଆହେବ, ମୋର ଟୋଟାଲି ବି ମନେ ନାହିଁ। ଆଣୁଛି ଅଦା ରସୁଣ ପେଷ୍ଟ, କାରଣ ସେଟା ଫ୍ରିଜ୍ରେ ଅଛି ନା, ସେଇଥିପାଇଁ ମୁଁ ମନରୁ ଭୁଲି ଯାଇଛି ଯେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପୁରା ବଡ଼ ଚାମଚ ଗୋଟେ ଅଛି, ତାକୁ ଦେଇଦେବି। ଓକେ, ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ଚକଟିବା। ଯେତିକି ଚକଟିବା, ଆମର ଚିକେନ ସହିତ ମସଲା ମିଶିବ। ଯାହା ପାଖରେ ତ ସମୟ ଅଛି, ସେମାନେ ଫ୍ରିଜରେ କିମ୍ବା ବାହାରେ ବି ରଖିଲେ ଚଳିବ। ଯେହେତୁ ଆମ ଖରା ଦିନଟା, ସେଇଥିପାଇଁ ମୁଁ ଭାବୁଛି ଫ୍ରିଜ୍ରେ, କିନ୍ତୁ ସମୟ ହେବ, ମୁଁ ବାହାରେ ରଖିଦେବି, ଫ୍ରିଜ୍କୁ ବେକାର ନେବିନି, ଆଇଁଷ କରିବିନି। ତେଣୁ ହଁ, ଦେଖନ୍ତୁ, ଏମିତି ଭାବରେ ମୁଁ ଗୋଳେଇ ଦେଲି। ଆକୁ ଗୋଟେ ଘୋଡ଼େଇ ଦେବା। ତାପରେ ଘଣ୍ଟେ କିମ୍ବା ଅଧଘଣ୍ଟେ କି ସମୟ ଯାହା ପାଖରେ ବି କିଛି ବି ନାହିଁ ଚଳିବ, ନହେଲେ ବି ଚଳିବ। ଆକୁ ଗୋଟେ ଘୋଡ଼େଇ ଦେଇକି ଏବେ ରଖିଦେବା। ଆଉ କିଛି ସମୟ ପରେ ଡାଇରେକ୍ଟ ତାକୁ ପ୍ୟାନ୍ରେ ବସେଇବା। ଅଳ୍ପ ଟିକେ ତେଲ ଦେଇକି ବସେଇବା। ଏମିତି ଥରେ ଚିକେନଟା କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ମୋତେ ତ ବହୁତ ଭଲ ଲାଗେ, ମୁଁ ବହୁତ ଥର ବି କରିଛି। ଆଉ ଦହିଟା ଫ୍ରେଶ୍ ଦହି ଦେବେ, କାରଣ ଖଟା ଦହି ଯଦି ଦେବେ ସେ ଖଟାର ଫ୍ଲେଭରଟା ଆସିବ। ବିଶେଷ କରି ଫ୍ରେଶ୍ ଦହି ହିଁ ଦେବେ। ଆଉ ଏଠି ଆମର ମାଛ ଭଜା ରେଡ଼ି। ହବି ଆସିଛନ୍ତି, ହବି ଯାଇଛନ୍ତି ଦିଶାକୁ ଆଣି ସ୍କୁଲ, ଆଉ ଆସିଲେ ସେ ତାଙ୍କର ଖାଇବେ। ଏମିତି ମାଛ ଭଜାଟା ହେଇଛି। ସେ କହିଲେ ଅଳ୍ପ ତେଲରେ ମୁଁ କ୍ରିସ୍ପି କ୍ରିସ୍ପି କରିଦେବୁ, ସେଇଥିପାଇଁ ମୁଁ ନନଷ୍ଟିକ୍ରେ ବସେଇଛି, ଯେଉଁଟାରେ ଅଳ୍ପ ତେଲ ଲାଗିବ। ଆଉ ଆର ନର୍ମାଲ୍ ତାୱାରେ ତ ଭାଜିଲେ ଟିକେ ଅଧିକା ତେଲ ନିଶ୍ଚିନ୍ତ ଖାଇବ। ଆଉ ବହୁତ କ୍ରିସ୍ପି ହେଇଛି। ତାକୁ ଏମିତି ହିଁ ତାଙ୍କୁ ପସନ୍ଦ। ଦିଶା, ଦିଶା, ଏ ଧରିକି ଯାଅ, ଧରିକି ଯାଅ। ଆଖୁ ରସ ବୋତଲ। କିଛି କହିବେନି ଦାଦା, ମିଛ ମିଛ ମିଛ। ଦେଖି ଦାଦା କ'ଣ କମ୍ପ୍ଲେନ୍ କରୁଛି ଦେଖିବା। କଣ? କଣ ବୁଲି ବୁଲି ମାଛ ଖାଉଛ? ବୁଲି ବୁଲି କ'ଣ ମାଛ ଖାଉଛ?
ଇଏ ହେଲା କୁରକୁରେ ସ୍ପେଶାଲ ଚୁନା ମାଛ।
ଆଇଁସିଆ ବୁଲି ବୁଲି ଯେମିତି ମୁଢ଼ି ଭଳିଆ ଖାଉଛ। ଆଜି ବଢିଆ ହେଇଛି ନା? ଏ ହାତଟା ସବୁଆଡ଼େ ଝାଡ଼ନି, ଆଇଁଷ ପଡ଼ିବ, ଗୁଣ୍ଡଟା ପଡ଼ିବ।
ମୁଁ ଏଇ ଜିନିଷଟା ହେଲେ ଖୁସିରେ ଖାଇବି।
ନହେଲେ
ଟିକେ ଚିକେନ, ମଟନ, ଅଲଗା ମାଛ ହେଲେ ଟିକେ ମତେ ଖାଏ, କିନ୍ତୁ ଏତେ
ମନ ଦୁଃଖ ଲାଗେ ଆଉ।
ଦୁଃଖ ନାହିଁ, ଆଇଁଷଟା କ'ଣ ଭଲ ଲାଗେନି।
ହେଲେ ମନ ଖୁସି ଏଟା ଆଉ ନାଇଁ।
ଇଚ୍ଛା ଥିଲେ ବି ପାଟିକି ଟିକେ ଲଗାମ ଦିଏ ଆଉ।
ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେଲି। ପ୍ରାୟ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଯିବ ଆମର ଚିକେନକୁ ମ୍ୟାରିନେସନ୍ କରିବାରେ। ଆଉ ମୁଁ ଏଠି ପ୍ୟାନ୍ ଗରମ କରିଦେଲି। ଆପଣଙ୍କ ଇଚ୍ଛା, ଆପଣ ଏଥିରେ ଆଉ ଟିକେ ତେଲ ଦେଇପାରିବେ। ଯିଏ ଖାଉଛି ସେଇଥି ଅନୁସାରେ, କି ଡାଏଟ୍ରେ ଯିଏ ରହୁଛି ସେଇଥି ଅନୁସାରେ ତେଲ ଦିଆହେବ। ଦେଖନ୍ତୁ, ମୁଁ ତେଲ ସେଥିରେ ଗୋଳେଇଥିଲି, ଆଉ ଅଳ୍ପ ଟିକେ ତେଲ ଦେଇଦେଇକି ଯେଉଁ ମ୍ୟାରିନେସନ୍ କରିକି ରଖିଥିବି ଚିକେନ୍, ଡାଇରେକ୍ଟ ତାକୁ ସେଥିରେ ଛାଡ଼ିବି, କାରଣ ଏଥିରେ ଆମର ସବୁ ପଡ଼ିଛି, କୌଣସି ଜିନିଷ ଆଉ ମିଶାଇବାରେ ନାହିଁ। ଆଉ ଗୋଟେ ମେଥଡ଼ ବି ଅଛି, ମସଲା ଫସଲା କଷିକି ସେଇ ମ୍ୟାରିନେସନ୍ କରିକି ପକାହେବ, କିନ୍ତୁ ମୁଁ କିଛି ବି ଦେଇନି ସେଥିରେ, କେବଳ ଜଷ୍ଟ ଟିକେ ତେଲ ଗରମ କରିଦେଇଛି ଆଉ ତେଲ ଉପରେ ତାକୁ ଟିକେ ଛୁଙ୍କ ପକାଇଦେଲି, ବାସ୍ ସେତିକି, ଆଉ କିଛି ବି ଦରକାର ନାହିଁ। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ବାସ୍ ଘୋଡ଼େଇ ଦେବା। 20 ମିନିଟ୍ରେ ଆମର ରେଡ଼ି ହେଇଯିବ। ଆକୁ ବାସ୍ ବର୍ତ୍ତମାନ ଖାଲି ଘୋଡ଼େଇ ଦେବା, ଆଉ କିଛି ବି ଦରକାର ନାହିଁ। ଯାହାକୁ କଲର୍ ଲଙ୍କା ଦରକାର ସେମାନେ ଏଥିରେ କଲର୍ ଦେଇପାରିବେ। ଆମର ଆପଣମାନେ ଜାଣିଛନ୍ତି କଲର୍ କେତେବେଳେ ପଡ଼େନି, କେବଳ ଯିଏ ଯୁଆଡ଼ୁ ବାହାର ଲୋକ ଆସିଲେ, କାରଣ ଆଖି ରୁଚକ ନିହାତି ଦରକାର, ସେତେବେଳେ ପଡ଼ିବ। ଆକୁ ବର୍ତ୍ତମାନ ଖାଲି ଘୋଡ଼େଇ ଦେବା, ଟିକେ ଫୁଟି ଆସିଲେ ତାକୁ ଘୋଡ଼େଇ ଦେବା। ଓକେ, ଟିକେ ଏମିତି ଫୁଟି ଆସିଲେ, ଦେଖନ୍ତୁ ଏମିତି ଟିକେ ଫୁଟି ଆସିଲେ ତ ଆଞ୍ଚକୁ ପୁରା କମେଇଦେବା। ଆଉ କିଛି ବି ଦରକାର ନାହିଁ, ଗୋଳେଇବାର ନାହିଁ, କିଛି ନାହିଁ। ସେଥିରୁ ତାର ନିଜେ ନିଜେ ତାର ସୁପ୍ ବାହାରିକି ସେ ତାର ସେଥିରେ ସିଝିବ। ଦେଖିବା ଆମ ଚିକେନଟା କେତେ ଯାଏଁ ଗଲା। ଜଷ୍ଟ ତ ଏବେ 5 ମିନିଟ୍ ହେଇଛି। ୱାଓ, ଦେଖନ୍ତୁ ସବୁ ଲିକ୍ୱିଡ଼, ଆଉ ତା ଫ୍ଲେଭର ବହୁତ ବଢ଼ିଆ ଅଛି, କଞ୍ଚା ପିଆଜର ଫ୍ଲେଭରଟା। ଆଉ ଟିକେ ଦହି ପଡ଼ିଲେ ଗ୍ରେଭିଟା ଟିକେ ବହଳିଆ ହୁଏ। ଭାବୁଛି ସିଝିଯିବ ପଛେ, କିନ୍ତୁ ସେ ଲିକ୍ୱିଡ଼ ମରିବନି। ଏଇ ଯେଉଁ ପାଣିଟା ଯେଉଁ ବାହାରୁଛି, ଧୀରେ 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 ଦେଖିବା କେମିତି ହେବ। କଲର୍ ଟିକେ ଦେବା କି କେମିତି ୟେଲୋ କଲର୍ ଭଳିଆ ଦେଖାଯାଉଛି, ଦେବା ମୁଁ ଭାବୁଛି କଲର୍। ହଉ, କଲର୍ ଟିକେ ଦେଇଦେଉଛି, ଟିକେ ଅଳ୍ପ କଲର୍ ଦେଇଛି। ହଁ, ଯାଉଛି, କ'ଣ କହୁଛନ୍ତି? ଟିକେ ଅଳ୍ପ କଲର୍ ଦେଇଛି, କେମିତି ହେଇଛି କହିବେ। ଆଉ ଏମିତି କରନ୍ତୁ ଘରେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ।
ଭାବୁଛି ଛୋଟ ଛୋଟ ପିସ୍ ଚିକେନ୍ ଅଛି, ବେଶୀ ସିମ୍ କରିବାନି, ଟିକେ ଫ୍ଲେମ୍ଟାକୁ ବଢ଼େଇ ଦେଇଛି, ନହେଲେ ଆଡ଼େ ଚିକେନ୍ ସିଝିବ କିନ୍ତୁ ତାର ପାଣି ମରିବନି, କାରଣ ଆମକୁ କଷା ଦରକାର। ଆଉ ହବି ଏଠି କ'ଣ କରୁଛନ୍ତି? କ'ଣ କରୁଛନ୍ତି ଏଠି? ମୋ ଭିଡ଼ିଓ ଦେଖୁଛନ୍ତି। କ'ଣ କୁହ? କ'ଣ?
Green tea.
Green tea. କେତେ ଜିନିଷ ଖାଇସାରିଲାଣି ସକାଳୁ, କ'ଣ ଗ୍ରୀନ୍ ଟି ପିଇବ?
ଜିନିଷ ଖାଇଲେ ମଧ୍ୟ ଗ୍ରୀନ୍ ଟି ପିଇବା।
ହଉ, ଦବା। ଆଉ 12ଟା ଟାଇମ୍, 11:30 ହେଇଯିବ ସବୁ। ହଉ, ଦବା। ଆଉ ଚିକେନଟା ଏମିତି ହେଇଛି, ବହୁତ ଡେଲିସିୟସ୍। ଆଉ ଟିକେ ହାଇ ଫ୍ଲେମ୍ ଦେଇଥିଲି, କାରଣ ଛୋଟ ପିସ୍ କରିଛି, ନହେଲେ ଚିକେନ୍ ତ ସିଝିବ ଆମର 20 ମିନିଟ୍। ଏତିକି ହିଁ ଲିକ୍ୱିଡ଼ ଛାଡ଼ିବି, ବେଶୀ ଶୁଖା କରିବିନି, ନହେଲେ ପୁରା ଶୁଖା ହେଇଯିବ। ଆଉ ମୁହଁରୁ ପାଣି ଆସିଗଲାଣି ତା ଫ୍ଲେଭର୍ ଦେଖି। ଟିକେ ଧନିଆ ପତ୍ର ଖାଲି ପକେଇବା। ଧନିଆ ପତ୍ର ପକେଇକି ରେଡ଼ି। ଏତିକି ହିଁ ଲିକ୍ୱିଡ଼ ରଖିଛି, ଲିକ୍ୱିଡ଼ ରଖିନି ଅଳ୍ପ, ସେଇଟା ହେଇଯିବ, ଶୁଖା ହେଇଯିବ ଖାଇଲା ବେଳକୁ। ଆସିକି 2ଟା ହେଲାଣି, ଆଜି ଏପର୍ଯ୍ୟନ୍ତ ଖାଇନି। ଚିକେନଟା କେତେବେଳୁ ହେଇସାରିଲାଣି। ଗରମ କରିବାନି, କାରଣ ଉଷୁମ ଅଛି। ଦେଖିଦେବା ଫାଇନାଲ୍ ଲୁକ୍ କେମିତି ହେଇଛି। ଦେଖିଦେବା ଚିକେନଟା ଏମିତି ଶୁଖା ଶୁଖା ଚିକେନ ହେଇଛି। ଓକେ, ଯେମିତି ଚାହୁଁଥିଲି ଆକ୍ଚୁଆଲି ସେମିତି ହେଇଛି କଷା, କାରଣ ଖାଇବୁ ଆମେ ସଜ ପଖାଳ, ସେଇଥିପାଇଁ। ଓକେ, ଭାତ ବାଢ଼ି ନେବା। ଖାଅ ଖାଅ ତମେ। ହଁ, ଭାତ ଆଜି ଠିକ୍ ଅଛି ନା? ଭାତ ଠିକ୍ ଅଛି। ପଖାଳକୁ ଚିକେନ କଷା, ମାଛ ଭଜା, ଖଡ଼ା ତରକାରୀ।